ସମ୍ପର୍କ ଏଠି ସମସ୍ତେ ବନାନ୍ତି, ଫରକ ମାତ୍ର ଏତିକି, କେହି ନିଜର ହୋଇଥାନ୍ତି ତ ଆଉ କେହି ନିଜର ହେବାର ଅଭିନୟ କରନ୍ତି। ଜୀବନ ଗୋଟିଏ କଥା ତ ଶିଖେଇ ଦେଲା, ଆମେ ସବୁବେଳେ କାହା ପାଇଁ ସ୍ପେଶାଲ ହୋଇ ରହିପାରିବା ନାହିଁ। ମଣିଷ ସେତେବେଳେ କାହାର ମୂଲ୍ୟ ବୁଝିଥାଏ, ଯେବେ ନିଜ ଭୁଲ ପାଇଁ ଅତି ଖାସ୍ ଲୋକଟିକୁ ହରେଇ ଦେଇଥାଏ। ପ୍ରେମ ସମସ୍ତେ କରନ୍ତି, ଫରକ କେବଳ ଏତିକି, କେହି ଜୀବନ ଦେବା କଥା କହି ଦୂରେଇ ଯାଆନ୍ତି ତ ଆଉ କେହି ଜୀବନ ବନିଯାଆନ୍ତି। ଜଣା ନାହିଁ କାହିଁକି ବହୁତ ମଜବୁତ ସମ୍ପର୍କର ଡୋରି ଏତେ ସହଜରେ ଦୁର୍ବଳ ହୋଇ ଛିଡ଼ିଯାଏ। ଯାହା ପାଖରେ ଅଛି ତାକୁ ସମ୍ମାନ ଦେବା ଶିଖନ୍ତୁ। କିଏ ବା ଜାଣେ, ଯାହା ଆପଣଙ୍କ ପାଖରେ ଅଛି ତାହା ଆଉ କେହି ପାଇବା ପାଇଁ ଭଗବାନଙ୍କ ପାଖରେ ଦିନରାତି ପ୍ରାର୍ଥନା କରୁଥିବ। କାହାର ଖରାପ ସମୟରେ ଥଟ୍ଟା ପରିହାସ କରନ୍ତୁ ନାହିଁ। କିଏ ଜାଣେ ସମୟ କେତେବେଳେ ବଦଳିଯିବ ଓ ଆମର ସେହି ପରିସ୍ଥିତି ହୋଇଯିବ। ଯଦି ତୁମେ ଠିକ୍ ଅଛ, ତେବେ କିଛି ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେମିତି ଠିକ୍ ରହିଥାଅ, ସମୟ ଆପେ ଆପେ ତାହାର ପ୍ରମାଣ ଦେବ। ସଫଳତା ଗୋଟିଏ ଦିନରେ ମିଳିବନି, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିବ। ଖରାପ ସମୟରେ ସାହାଯ୍ୟ କରୁଥିବା ଲୋକଙ୍କୁ କେବଳ ସ୍ୱାର୍ଥପର ଲୋକ ହିଁ ଭୁଲିଯାଆନ୍ତି। ଯେଉଁ କଷ୍ଟ ଦେଖାଯାଏ ନାହିଁ, ସେ କଷ୍ଟ ବହୁତ କଷ୍ଟ ଦିଏ। ଯେଉଁ ବ୍ୟକ୍ତିଙ୍କ ପାଖରେ ଟଙ୍କା ଥାଏ, ତାର ଅଯୋଗ୍ୟତା କାହାକୁ ଦେଖାଯାଏ ନାହିଁ, ଆଉ ଯେଉଁ ବ୍ୟକ୍ତିଙ୍କ ପାଖରେ ଟଙ୍କା ନାହିଁ, ତାର ଯୋଗ୍ୟତା କାହାକୁ ଦେଖାଯାଏ ନାହିଁ। ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ କିଣିହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ କରିହୁଏ ନାହିଁ। ଜୀବନଟା ଖାଲି 2 ଦିନର, ଦିନେ ତୁମ ସପକ୍ଷରେ, ଦିନେ ତୁମ ବିପକ୍ଷରେ। ସପକ୍ଷରେ ଥିବା ଦିନ ଗର୍ବ କର ନାହିଁ, ବିପକ୍ଷରେ ଥିବା ଦିନ ମଧ୍ୟ ଛାଡ଼ ନାହିଁ। ସମୟ କେତେବେଳେ କେଉଁ ରଙ୍ଗ ଦେଖାଇବ ତାହା ଜାଣିବା ଅସମ୍ଭବ। ନହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ରାତିରେ ରାଜଗାଦି ମିଳିବାର ଥିଲା, ତାଙ୍କୁ ସକାଳୁ ବନବାସ ମିଳିନଥାନ୍ତା। ଜୀବନରେ ସଫଳ ହେବାକୁ ହେଲେ ସବୁଠାରୁ କଷ୍ଟ ଲାଗୁଥିବା କାର୍ଯ୍ୟକୁ ପ୍ରଥମେ ଆରମ୍ଭ କରିବାକୁ ହେବ। ସଫଳ ସିଏ ପାଆନ୍ତି ଯିଏ ହାରିବେ କି ଜିତିବେ ଏହାର ପରିଣାମ ବିଷୟରେ ଚିନ୍ତା ନ କରି ପ୍ରଥମ ପଦକ୍ଷେପ ସାହସର ସହ ବଢ଼ାନ୍ତି। ମନେ ରଖ, ସାହସୀ ମଣିଷକୁ ସୌଭାଗ୍ୟ ବି ସ୍ୱାଗତ କରେ। କାହା ସହ କଥା ହେଲେ ଖୁସି ଦୁଇ ଗୁଣ ଏବଂ ଦୁଃଖ ଅଧା ହୋଇଯାଏ, କେବଳ ସିଏ ହିଁ ନିଜର। ଏହା ସମ୍ଭବ ନୁହେଁ କି ସବୁ ଲଢ଼େଇରେ ଆମେ ହିଁ ଜିତିବା। ଆବଶ୍ୟକ ଏହି କଥା କି ଆମେ ହାରିକି କ'ଣ ଶିଖିଲେ। ଲୋକ ଏଠି କ୍ଷଣିକ ରାଗରେ ପ୍ରେମର ସବୁ ମୁହୂର୍ତ୍ତକୁ ଭୁଲିଯାଆନ୍ତି। ଜାଣତରେ ବା ଅଜାଣତରେ ହୋଇଥିବା ଗୋଟିଏ ଭୁଲକୁ ଲୋକ ବିନା କାରଣରେ ହୃଦୟକୁ ନେଇଯାଆନ୍ତି। ଅନେକଙ୍କ ଭିଡ଼ ଭିତରେ ଥାଇ ବି ଯାହାର ଅଭାବ ଆମକୁ ଉଦାସ କରିଦିଏ, ତାହା ହେଉଛି ପ୍ରେମ। କାହା କଥା ଭାବିଲେ ଯଦି ମୁହଁରେ ହସ ଚାଲି ଆସେ, ତାହା ହେଉଛି ପ୍ରେମ। ସେ ଜାଗାରେ ଅଭିମାନ କରି କିଛି ଲାଭ ନାହିଁ, ଯେଉଁଠି ତୁମକୁ ହିଁ ଜଣେଇବାକୁ ପଡ଼େ କି ତୁମେ ଅଭିମାନ କରିଛ। ଅଧିକ ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ଅନ୍ୟ କାହା ପାଇଁ ଆମେ ନିଜକୁ ବଦଳେଇ ଦେଉ, ଆଉ ସିଏ ହିଁ ଆମକୁ ଗୁରୁତ୍ୱ ଦିଏ ନାହିଁ। ଭଲ ପାଇବା ଏପରି ଏକ ଅନୁଭବ, ମଣିଷ ନିଜକୁ ଭୁଲିଯାଏ ଆଉ କାହାକୁ ଖୁସି କରିବାକୁ। ଯିଏ ତୁମକୁ ହୃଦୟରୁ କେୟାର କରିଥାଏ, ତାଙ୍କର ତୁମ ଉପରେ ରାଗିବାର ବି ଅଧିକାର ଅଛି, କାରଣ ତାଙ୍କ ରାଗରେ ବି ତୁମ ପାଇଁ ଭଲ ପାଇବା ଲୁଚିକି ରହିଥାଏ। ବେଳେବେଳେ ମଣିଷ ଅଣନିଶ୍ୱାସୀ ହୋଇଥାଏ, କାରଣ ମନର ମଣିଷ ମନରେ ତ ଥାଏ, ହେଲେ ପାଖରେ ନଥାଏ। ଅଧିକାର ପ୍ରେମ ଉପରେ ରଖ, ମଣିଷ ଉପରେ ନୁହେଁ। ପ୍ରେମରେ ନଇଁଯିବା କିଛି ବଡ଼ କଥା ନୁହେଁ। ସୂର୍ଯ୍ୟ ବି ଅସ୍ତ ହୁଏ ଚନ୍ଦ୍ରମାକୁ ଆଗକୁ ଆଣିବାକୁ। ପ୍ରକୃତ ଭଲ ପାଇବା କେବଳ ରୂପ, ରଙ୍ଗ, ଚେହେରାରେ ନଥାଏ, କାରଣ ଏସବୁ କ୍ଷଣସ୍ଥାୟୀ ଅଟେ। ମାତ୍ର ପ୍ରକୃତ ଭଲ ପାଇବା ଗୁଣ ବା ବ୍ୟବହାରରେ ରହିଥାଏ, ଯାହାକି ଚିରସ୍ଥାୟୀ ଓ ଶେଷ ସମୟ ଯାଏଁ ଥାଏ।